ସ୍ୱାଧୀନତାର ଅମୃତ ମହୋତ୍ସବ। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଦିଗ୍ଦର୍ଶନ ଓ ରାଜ୍ୟ ସରକାରଙ୍କ ସହଯୋଗରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସମ୍ବାଦ ଗ୍ରୁପ୍ ଆୟୋଜନ କରୁଛି ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା 2022।
भारत की आज़ादी के अमृत महोत्सव पर मैं संवाद को विशेष रूप से बधाई देना चाहता हूं कि उन्होंने अपने इस विषय को पूरे प्रदेश के अंदर एक बृहत योजना के आधार पर लिया है, ताकि हर बालक इस आज़ादी के अमृत महोत्सव के साथ मन से, बुद्धि से, शरीर से, आत्मा के साथ जुड़े। तो मैं विनती करता हूं, प्रार्थना करता हूं 9वीं और 10वीं के विशेषकर उन बच्चों से जो अध्ययन कर रहे हैं कि इस प्रतियोगिता में भाग लें।
ରାଜ୍ୟର ସବୁ ବ୍ଲକ ଓ ପୌରାଞ୍ଚଳରେ ହେବ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଲିଖିତ ପ୍ରତିଯୋଗିତା। ସେପ୍ଟେମ୍ବର 11 ତାରିଖ ରବିବାର କୃତି ପ୍ରତିଯୋଗୀ ରାଜ୍ୟସ୍ତରୀୟ ଲିଖିତ ପ୍ରତିଯୋଗିତାରେ ଭାଗ ନେଇପାରିବେ। ପ୍ରତିଯୋଗୀ ହୁଅନ୍ତୁ, ପୁରସ୍କାର ଜିତନ୍ତୁ। ରାଜ୍ୟସ୍ତରୀୟ ପ୍ରଥମ ପୁରସ୍କାର 50,000 ଟଙ୍କା, ରାଜ୍ୟସ୍ତରୀୟ ଦ୍ୱିତୀୟ ପୁରସ୍କାର 30,000 ଟଙ୍କା, ରାଜ୍ୟସ୍ତରୀୟ ତୃତୀୟ ପୁରସ୍କାର 20,000 ଟଙ୍କା। ଏହାଛଡ଼ା ଜିଲ୍ଲା ସ୍ତରରେ 210ଟି ପୁରସ୍କାର ରହିଛି। ପ୍ରତିଯୋଗିତାରେ ଭାଗ ନେବା ପାଇଁ azadi.sambad.inରେ ପଞ୍ଜୀକରଣ କରନ୍ତୁ। ଅଧିକ ଜାଣିବା ପାଇଁ ସ୍ଥାନୀୟ ସମ୍ବାଦ ପ୍ରତିନିଧିଙ୍କ ସହ ଯୋଗାଯୋଗ କରନ୍ତୁ।